ଗତ କିଛିଦିନ ପୂର୍ବରୁ କଟକ ଜିଲ୍ଲାର ଦୁଇଟି ସ୍ଥାନରୁ ଚୋରି ହୋଇଥିବା ଗୋଟିଏ ବୋଲେରୋ ଓ ପିକଅପ୍ ଗାଡ଼ି ଭଦ୍ରକ ପୁରୁଣା ବଜାର ଅଞ୍ଚଳରୁ ଉଦ୍ଧାର କରାଯାଇଛି। କଟକ ପୋଲିସ ଓ ପୁରୁଣା ବଜାର ପୋଲିସ ମିଳିତ ସହଯୋଗରେ ଏହି ଦୁଇଟି ଗାଡ଼ିର କଲର ହଳଦିଆ ରଙ୍ଗର ହୋଇଥିବା ବେଳେ ଏହାକୁ ବାଇପାସ୍ ଅଞ୍ଚଳରୁ ଉଦ୍ଧାର କରାଯାଇଛି। ଏହି ଘଟଣାର ଛାନଭିନ ଜାରି ରଖିଛି ପୋଲିସ। ସୂଚନା ଅନୁଯାୟୀ, କଟକ ଜିଲ୍ଲାର ଭଦ୍ରକ ଥାନା ଅଧୀନସ୍ଥ ମାହାଙ୍ଗାରୁ ହଳଦିଆ ନୃସିଂହ ଚନ୍ଦ୍ର ବାରିକଙ୍କ ପିକଅପ୍ ଗାଡ଼ିକୁ ଦୁର୍ବୃତ୍ତମାନେ ଚୋରି କରି ନେଇଥିଲେ। ପରେ ଦୁର୍ବୃତ୍ତମାନେ ସେହି ବୋଲେରୋ ଓ ପିକଅପ୍ ଗାଡ଼ିକୁ ହଳଦିଆ ଥିବା ଗ୍ୟାରେଜରେ ବଡିକୁ କଟାଯାଇ କଲର ପାଇଁ ଦିଆଯାଇଥିଲା। ଭଦ୍ରକ ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ଏହି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଉଦ୍ୟମ କରିଥିଲା। ଶେଷରେ ଆଜି ଭଦ୍ରକ ପୁରୁଣା ବଜାର ପୋଲିସ ସହାୟତାରେ ଖଣ୍ଡ ବିଖଣ୍ଡିତ ପିକଅପ୍ ଭ୍ୟାନ୍ ଓ ଅନ୍ୟ ଏକ ବୋଲେରୋ ଗାଡ଼ିକୁ ଜବତ କରିଛି।
2:30ରୁ 3 ଭିତରେ ଆମ ଦୁଆର ମୁହଁରୁ ଗାଡ଼ିଟା ଚୋରି ହେଇଥିଲା।
କି ଗାଡ଼ି ଥିଲା?
ଆମର ବୋଲେରୋ ପିକଅପ୍ ଗାଡ଼ିଟା ଥିଲା। ଗାଡ଼ିଟା ଚୋରି ହେଇଥିଲା। ଆମେ ଆମ ଥାନା, ଭଦ୍ରେଶ୍ୱର ଥାନା ଆଇଆଇସିଙ୍କ ସହାୟତାରେ ଆମର ଗାଡ଼ିଟାକୁ ନେଇ ପାର୍ଟ ପାର୍ଟ କରିଦେଇଥିଲେ। ଆମେ ସାର୍ଙ୍କ ସହାୟତାରେ ଆମେ ଏଇ ଭଦ୍ରକ ଚରମ୍ପା ମିର୍ଜାପୁର ଅଞ୍ଚଳରୁ ଗାଡ଼ିର କିଛି ପାର୍ଟ ପାଇଥିଲୁ। ଅବଶିଷ୍ଟାଂଶ ସିଏ ଅଲଗା ଆଡ଼େ ଲୁଚେଇ ରଖିଥିଲେ। ସେ ସନ୍ଧାନରେ ମିଳିଛି। ଏପର୍ଯ୍ୟନ୍ତ ଆମ ପାଖକୁ ହାଜର ହେଇନି। ହାଜର ହେଲା ପରେ
ଗାଡ଼ିରେ କ'ଣ କେମିତି ଟାବଲ GPS ଫିପିଏସ୍ ଲାଗିଥିଲା ନା କ'ଣ କେମିତି?
ନାଇଁ, GPS system ଗାଡ଼ିରେ ନଥିଲା, ବୁଝିଲେ କି? ଗାଡ଼ିର କେବିନ୍ ମିଳିଛି, ଡାଲା ମିଳିଛି, ଆଉ ଆଗ ହୁଡ଼ ଫୁଡ଼ ଇତ୍ୟାଦି ସବୁ ମିଳିଛି। ପୋଲିସ ଆମ ଜାଣତରେ ଦୁଇ ଜଣଙ୍କୁ ଅଟକ ରଖିଛନ୍ତି, ତା ଆଉ ଧରା ହେବେ। ଆଉ ଆମର ସେଠୁ ଗୋଟେ କାଲି ଭୋର 5ଟାରେ ଗୋଟେ ଗାଡ଼ି ଚୋରି ହେଇଥିଲା। କାଲି ଭୋର 5ଟାରେ ଚୋରି ହେଲା ପରେ ସେଇ ଗାଡ଼ିକି ଫଲୋ କରିକି ଏ ଗାଡ଼ି ଆମର ଧରା ପଡ଼ିଲା।
ବର୍ତ୍ତମାନ ଷ୍ଟାଟସ୍ କ'ଣ ଅଛି? ବର୍ତ୍ତମାନ କେମିତି ଅଛି ଗାଡ଼ି?
ଗାଡ଼ି ପୁରା ପାର୍ଟ ପାର୍ଟ ହେଇଯାଇଛି ଗାଡ଼ି ପୁରା। ଗାଡ଼ିଟା ଆମର ଥିଲା, ଏଇଟା 10 ବର୍ଷର ଗାଡ଼ି।
ଭଦ୍ରକରୁ ନସୀମ ଅଖ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।